ମୂଷିକାସୁର ଭୋଜନ ଲାଳସାରେ ଏଠିକି ନିଶ୍ଚୟ ଆସିବ। ସବୁ ସୁରକ୍ଷିତ ଅଛି ଏଠି। ଆଚ୍ଛା ମୂଷିକାସୁର, ତାହେଲେ ସେଠି ଲୁଚିଛୁ ତୁ। ଏବେ ଦେଖ କେମିତି ମୁଁ ତତେ ଗାତରୁ ବାହାର କରୁଛି। ଏଇ ଗଛ ତଳେ ବସି ଟିକେ ବିଶ୍ରାମ କରୁଛି ମୁଁ।
ଜାଣିଥିଲି ମୁଁ ଛୋଟ ବାଳକଟେ, କିଛି ସମୟ ପରେ ତ ନିଦ ନିଶ୍ଚିନ୍ତ ଲାଗିବ। ଶୋଇପଡ଼ିଲା। ଏବେ ମୁଁ ମୋ କାର୍ଯ୍ୟ କରିବି। ଏତେ ଗଭୀର ନିଦରେ ଶୋଇପଡ଼ିଛି ଏ ବାଳକ, ଏଇଟା ହିଁ ସୁଯୋଗ। କ୍ଷୀରି।
ମୂଷିକାସୁର,
ଗଜାନନ,
କେତେ ଦଣ୍ଡ ଦେଲି ତତେ, ହେଲେ ତୁ ତ ଜମା ସୁଧୁରିବାର ନାଁ ଧରୁନୁ। କିନ୍ତୁ ଏବେ ମୁଁ ତତେ ଏମିତି ଶିକ୍ଷା ଦେବି ଯାହା ତୁ କେବେ ବି ଭୁଲି ପାରିବୁନି। ମୁଁ ଋଷିମାନଙ୍କୁ ବଚନ ଦେଇଥିଲି ଯେ ଏଥର ତାଙ୍କ ଯଜ୍ଞରେ କୌଣସି ବିଘ୍ନ ଘଟିବାକୁ ଦେବି ନାହିଁ। ସେଥିପାଇଁ କୌଣସି ଉପାୟ କରି ଏ ମୂଷିକକୁ ଏଠୁ ଦୂରକୁ ନେଇକି ଯିବାକୁ ହବ ମତେ। ମୂଷିକାସୁର, କୁଆଡ଼େ ଖସି ପଳଉଛୁ? ମୁଁ ତ ତୋ ପାଇଁ ସ୍ୱାଦିଷ୍ଟ ମିଷ୍ଟାନ୍ନ ଆଣିଛି। ଆରେ, ଭୋକ କରୁଛି ଯଦି ମତେ ମାଗିଥାନ୍ତୁ ଭୋଜନ, ମୁଁ ଦେଇ ଦେଇଥାନ୍ତି ତତେ।
ଭୋଜନ?
ଏଠିକି ଆସି ଯେତେ ଇଚ୍ଛା ଖାଇଦେ। ଭୋଜନ କରିବାରେ ଲଜ୍ଜାର କୌଣସି ସ୍ଥାନ ନାହିଁ ମୂଷିକାସୁର। ଭୋକ କରୁଛି ନା ତତେ? ତାହେଲେ ଆଗକୁ ଆସି ଆଉ ଖାଇଦେ ଲଡୁ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।